ବ୍ରହ୍ମପୁର ମହାନଗର ପ୍ରାଥମିକ ସଂଘର ଆହ୍ୱାନ କ୍ରମେ ମହାନଗର ଅନ୍ତର୍ଗତ ବିଭିନ୍ନ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନଙ୍କ ସମ୍ମିଳନୀ ଗେଟ୍ ବଜାରସ୍ଥିତ ଏନ୍ଜିଓ ହଲ୍ଠାରେ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ସଂଘର ସଭାପତି ଶ୍ରୀ ରାଜେଶ କୁମାର ତାରିଣୀ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ଶ୍ରୀ ଅବନୀ କୁମାର ପାଢ଼ୀ, କୋଷାଧ୍ୟକ୍ଷ ଶ୍ରୀ ବାଙ୍କ ପ୍ରଧାନ, ଉପଦେଷ୍ଟା ଶ୍ରୀ ସୀମାଞ୍ଚଳ ମିଶ୍ର, ଶ୍ରୀ ନରସିଂହ ପାଢ଼ୀ ମଞ୍ଚାସୀନ ଥିଲେ। ଉକ୍ତ ସମ୍ମିଳନୀରେ ଶିକ୍ଷା, ଶିକ୍ଷକ, ଶିକ୍ଷାୟତନର ସମ୍ପର୍କିତ ପ୍ରାୟ 12 ଗୋଟି ସମସ୍ୟା ଯଥା ପ୍ରଶାସନିକ ଜଟିଳତା, ଅସୁବିଧା, ଆର୍ଏସିପି ଓ ଏମ୍ଏସିପି ସମସ୍ୟା, ଏଚ୍ଆର୍ଏମ୍ଏସ୍ ପୋର୍ଟାଲର ଏଣ୍ଟ୍ରି ସମସ୍ୟା, ନୂତନ ଶିକ୍ଷାନୀତି ଓ ୟୁଏସ୍ ପୋର୍ଟାଲର ପ୍ରାୟୋଗିକ ଅସୁବିଧା, ଅନୁଗ୍ରହ, ଅବିଳମ୍ବିତ ବେତନ ଓ ଏରିୟର ପ୍ରଦାନ, ସହରାଞ୍ଚଳ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତୁରନ୍ତ ଖୋଲିବା, ସ୍ଥାନୀୟ ଛୁଟିର ଦୁରବସ୍ଥା, ଜିଲ୍ଲା ଶିକ୍ଷକ ସଂଘର ସ୍ଥାଣୁତା, ରାଜ୍ୟ ସରକାରଙ୍କ ଶିକ୍ଷକ ନିଯୁକ୍ତି ଓ ବଦଳି ସଂକ୍ରାନ୍ତୀୟ ଭୁଲ ନିଷ୍ପତ୍ତି ଓ ଅବ୍ୟବସ୍ଥା, ଶିଶୁ ବାଟିକା ଶ୍ରେଣୀର ପରିଚାଳନାଗତ ଅସୁବିଧା, ଶିକ୍ଷକଙ୍କ ସମ୍ମାନ ଓ ସୁରକ୍ଷା ଭଳି ପ୍ରମୁଖ ସମସ୍ୟାଗୁଡ଼ିକ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରାଯାଇଥିଲା। ମହାନଗର ଅନ୍ତର୍ଗତ ପ୍ରାୟ ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଗଣ ଉପସ୍ଥିତ ରହି ଆଲୋଚନାରେ ପୂର୍ଣ୍ଣ ଅଂଶଗ୍ରହଣ କରିବା ସହ ଉକ୍ତ ସମସ୍ୟାର ସମାଧାନ ଦିଗରେ ବିହିତ ପଦକ୍ଷେପ ନେବା ନିମନ୍ତେ ସଂଘକୁ ପୂର୍ଣ୍ଣ ସମର୍ଥନ ଦେବେ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ସମସ୍ୟାଗୁଡ଼ିକର ଆଶୁ ସମାଧାନ ନିମନ୍ତେ ତିନି ଗୋଟି କମିଟି ଗଠନ କରାଯାଇଥିଲା ଏବଂ ତିନି ଜଣ ଦକ୍ଷ ବ୍ୟକ୍ତିତ୍ୱ ଶ୍ରୀ ବାଙ୍କ ପ୍ରଧାନ, ଶ୍ରୀମତୀ ସୁନୀତା ପଟ୍ଟନାୟକ ଓ ଶ୍ରୀ ଅନୁଜ କୁମାର ପ୍ରଧାନଙ୍କୁ କମିଟିର ମୁଖ୍ୟ ରୂପେ ଚୟନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ସାଂଗଠନିକ ପରିବର୍ତ୍ତନ ସମ୍ପର୍କରେ ଆଲୋଚନା କରାଯାଇ ବର୍ତ୍ତମାନର ପ୍ରାଥମିକ ଶିକ୍ଷକ ସଂଘକୁ ସଭାପତି ଶ୍ରୀ ତାରିଣୀଙ୍କ ଦ୍ୱାରା ଭଙ୍ଗ କରାଯିବା ଘୋଷଣା କରାଯିବା ସହ ଯଥାଶୀଘ୍ର ମହାନଗର ପ୍ରାଥମିକ ଶିକ୍ଷକ ସଂଘର ସାଂଗଠନିକ ନିର୍ବାଚନ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ସଂଘ ପୁନର୍ଗଠନ ହେବା ପର୍ଯ୍ୟନ୍ତ ଶ୍ରୀ ରାଜେଶ କୁମାର ତାରିଣୀ ସଂଘ ସଭାପତି ଓ ଅବନୀ ପାଢ଼ୀ ସମ୍ପାଦକ ଦାୟିତ୍ୱରେ ରହି ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ ବୋଲି ନିଷ୍ପତ୍ତି ଗ୍ରହଣ କରାଗଲା। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।